କରୋନା ମହାମାରୀ ସମୟରେ ରାଜ୍ୟକୁ ଆସୁଛି 92,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟିର ବୈଠକରେ ପାଞ୍ଚଟି ବଡ଼ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମତି ମିଳିଛି। ଫଳରେ ରାଜ୍ୟରେ 92,713 କୋଟି ଟଙ୍କା ନିବେଶ ହେବ ଏବଂ 31,979 ନିଯୁକ୍ତି ସୃଷ୍ଟି ହେବ। ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଜାରି ରହିଥିବା ବେଳେ ଶିଳ୍ପ ବିକାଶ ଓ ପୁଞ୍ଜିନିବେଶକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ବିଶେଷ କରି ମେଟାଲ ସେକ୍ଟରରେ ପାଞ୍ଚଟି ମେଗା ନିବେଶ ପ୍ରସ୍ତାବକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ପେଲେଟ୍ସ, ଲୁହା, ଷ୍ଟେନଲେସ୍ ଷ୍ଟିଲ୍, ଫ୍ଲାଏ ଆଶ୍ ଆଦି ଶିଳ୍ପରେ ଏହି ନିବେଶ ହେବ। ଏହି ପୁଞ୍ଜିନିବେଶ ମଧ୍ୟରେ ରହିଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅନୁଗୁଳସ୍ଥିତ ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ। ସେହିପରି ଏଥିରେ ରହିଛି ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ର କଳିଙ୍ଗନଗର ପ୍ଲାଣ୍ଟର ସମ୍ପ୍ରସାରଣ। ଏଥିସହିତ ଅନୁମତି ପାଇଥିବା ପୁଞ୍ଜିନିବେଶ ମଧ୍ୟରେ ରହିଛି ସମ୍ବଲପୁରରେ ଥିବା ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ର ଇସ୍ପାତ କାରଖାନାର ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପୁଞ୍ଜିନିବେଶ ନିଯୁକ୍ତି କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି କରିବ। ରାଜ୍ୟରେ ଶିଳ୍ପ ଅର୍ଥନୀତିରେ ତ୍ୱରିତ ସୁଧାର ଆସିଛି। ନବୀନ କହିଛନ୍ତି, ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ 1,17,000 କୋଟିର ପୁଞ୍ଜିନିବେଶକୁ ଅନୁମତି ଦିଆଯାଇଛି, ଯାହା 53,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।